ଚୋରି ଘଟଣାର 24 ଘଣ୍ଟାରେ ପର୍ଦ୍ଦାଫାଶ, ତିନି ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଓରିଏଣ୍ଟ ପୋଲିସର ବଡ଼ ସଫଳତା, ବିପୁଳ ପରିମାଣର ସୁନା ଅଳଙ୍କାର ଜବତ। ଓରିଏଣ୍ଟ ଥାନା ପୋଲିସ ଏକ ଚୋରି ଘଟଣାର ମାତ୍ର 24 ଘଣ୍ଟା ମଧ୍ୟରେ ପର୍ଦ୍ଦାଫାଶ କରି ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଛି। ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ବଳରେ ସେମାନଙ୍କ ନିକଟରୁ ଚୋରି ହୋଇଥିବା ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗାୟତ୍ରୀ ନଗର ଦୁଇ ଭାଇ ରମେଶ ଚୌହାନ ଓ ଉମେଶ ଚୌହାନ ଏବଂ ଶାସ୍ତ୍ରୀ ନଗରର ସୁରଜ ନାୟକ। ସୂଚନାଯୋଗ୍ୟ, ଗତ 29 ତାରିଖରେ ରୁଜୁ ହୋଇଥିବା ଏକ ମାମଲା ଆଧାରରେ ପୋଲିସ ତୁରନ୍ତ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଠାବ କରିଥିଲା। ସେମାନଙ୍କ ନିକଟରୁ ଦୁଇ ଯୋଡ଼ା ସୁନା କାନଫୁଲ, ଦୁଇଟି ମୁଦି, ତିନୋଟି ଲକେଟ୍, ଗୋଟିଏ ମାଙ୍ଗଟିକା ଏବଂ ଚାରୋଟି ନାକଫୁଲ ଜବତ ହୋଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ରମେଶ ଜଣେ ପେସାଦାର ଅପରାଧୀ ଏବଂ ତା ନାଁରେ ପୂର୍ବରୁ ହତ୍ୟା ଉଦ୍ୟମ, ପୋସ୍କୋ ଓ ଡକାୟତି ଭଳି 10ଟି ସଙ୍ଗୀନ ମାମଲା ରହିଛି। ସେହିପରି ଉମେଶ ନାମରେ ହତ୍ୟା ସମେତ ତିନୋଟି ମାମଲା ରହିଛି। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.